ପଶ୍ଚିମବଙ୍ଗର ଦୁର୍ଗାପୁରକୁ ଯାଉଥିବା ସ୍ପାଇସ୍ ଜେଟ୍ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଛି। ଏଥିରେ 10 ଜଣରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। କାଳବୈଶାଖୀ ଯୋଗୁଁ ବିମାନଟି ଏପରି ଟର୍ବୁଲାନ୍ସର ସାମ୍ନା କରିଛି, ଯାହାଫଳରେ ଆକାଶରେ କେଇ ମିନିଟ୍ ଧରି ଆତଙ୍କିତ କଳା ଭଳି ଅନୁଭୂତି ପାଇଛନ୍ତି ଯାତ୍ରୀ ଏବଂ କର୍ମଚାରୀ। ତେବେ ଆସନ୍ତୁ ଜାଣିବା ଏୟାର ଟର୍ବୁଲାନ୍ସ କ'ଣ। ବିମାନ ଚଳାଚଳ କ୍ଷେତ୍ରରେ ଟର୍ବୁଲାନ୍ସ ଶବ୍ଦର ବହୁଳ ବ୍ୟବହାର କରାଯାଏ। ଏହି ଟର୍ବୁଲାନ୍ସ ଶବ୍ଦରୁ ଦୂରେଇ ରହିବାକୁ ଚାହାନ୍ତି ସବୁ ପାଇଲଟ। ଯାତ୍ରୀଙ୍କ ପାଇଁ କଡ଼ା ଅନୁଭୂତି ଆଣିଥାଏ ଟର୍ବୁଲାନ୍ସ। ନିର୍ଦ୍ଦିଷ୍ଟ ଉଚ୍ଚତାରେ ବିମାନଟି ଉଡ଼ୁଥିବା ବେଳେ ଖରାପ ପାଗ ଯୋଗୁଁ ଟର୍ବୁଲାନ୍ସ ହୋଇଥାଏ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବି ବିମାନକୁ ଟର୍ବୁଲାନ୍ସର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପବନର ବେଗରେ ହଠାତ୍ ପରିବର୍ତ୍ତନ ହେବା ଯୋଗୁଁ ଟର୍ବୁଲାନ୍ସ ହୋଇଥାଏ। ଉଡ଼ୁଥିବା ଅବସ୍ଥାରେ ବିମାନଟି ଦୋହଲିବାକୁ ଲାଗେ, ଯାହାକୁ ଏୟାରକ୍ରାଫ୍ଟ ସ୍ୟାକିଂ କୁହାଯାଏ। ଟର୍ବୁଲାନ୍ସ ଯୋଗୁଁ କମ୍ରୁ ଲମ୍ବା ସମୟ ପର୍ଯ୍ୟନ୍ତ ବିମାନକୁ ଝଟକା ଲାଗେ। ଏହାର ପରିଣାମ ଭୟାବହ ହୋଇପାରେ। ଟର୍ବୁଲାନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ହାଲୁକା, ମଧ୍ୟମ, ଗମ୍ଭୀର ଏବଂ ଅତ୍ୟନ୍ତ ଗମ୍ଭୀର। ମଧ୍ୟମ ଟର୍ବୁଲାନ୍ସ ବେଳେ ବିମାନ ନିୟନ୍ତ୍ରଣରେ ଥାଏ। ଗମ୍ଭୀର ଟର୍ବୁଲାନ୍ସ ହେଲେ ପବନର ବେଗରେ ପରିବର୍ତ୍ତନ ହୋଇଥାଏ। ଅତ୍ୟନ୍ତ ଗମ୍ଭୀର ପରିସ୍ଥିତିରେ ବିମାନଟି ଖୁବ୍ ଜୋରରେ ଦୋହଲିଥାଏ, ଯାହାକୁ ନିୟନ୍ତ୍ରଣ କରିବା ଏକ ପ୍ରକାର ଅସମ୍ଭବ। ମୁଖ୍ୟତଃ ବାୟୁମଣ୍ଡଳରେ ପବନର ବେଗରେ ପରିବର୍ତ୍ତନ ଆସିଲେ ବିମାନଗୁଡ଼ିକ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥାନ୍ତି। ଟର୍ବୁଲାନ୍ସ ଯାତ୍ରୀଙ୍କୁ ଡରାଇପାରେ, କିନ୍ତୁ ଏଥିପାଇଁ ବିମାନ ଦୁର୍ଘଟଣା ହେବା କ୍ୱଚିତ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ମଝି ଆକାଶର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ବିମାନ ଉଡ଼ାଣ ଭରିଥାଏ। ଏତିକି ବେଳେ ଖରାପ ପାଗ ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୋହଲି ଯାଇଥାଏ, ଯାହାକୁ ଟର୍ବୁଲାନ୍ସ ବୋଲି କୁହାଯାଇଥାଏ। ଅନେକ କ୍ଷେତ୍ରରେ ପବନର ବେଗ ଅଧିକ ଥିବାରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। Bureau report, Kanak news.